5 ବର୍ଷର ସଂଘର୍ଷ ପରେ ଆଜି ପାଞ୍ଚଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ କି ଏତେ ଦିନ କୋର୍ଟ କଚେରୀ ଥାନାର ଚକ୍କର କାଟିଲା ପରେ ଆଜି ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଲେ, କେମିତି ଅନୁଭବ ହଉଛି?
ବହୁତ ରିଲିଫ ଲାଗୁଛି। ଆକ୍ଚୁଆଲି ସମୟ ଟିକେ ଅଧିକ ପାଇବା ଆଉ ଯୋଉ ଲୋକଙ୍କୁ ଯୋଉ ଫଣ୍ଡାମେଣ୍ଟାଲି ଯୋଉ ପାର୍ପୋଜରେ ଇଲେକ୍ଟ କରିଛନ୍ତି ଆଉ ବହୁତ ଭୋଟରେ ଜିତେଇଛନ୍ତି। ମୁଁ ତ ନିର୍ବାଚନ ମଣ୍ଡଳୀର ଯୋଉ ଦାୟିତ୍ୱ ଅଛି ଆଉ ତାଙ୍କ ପାଇଁ ମୁଁ ତ ତାଙ୍କ ପାଇଁ ଋଣୀ ହେଇଯାଇଛି। ମୁଁ ଯେ ପ୍ରକୃତରେ ଯେ ସୁନ୍ଦର ଭାବେ ଡିସଚାର୍ଜ କରିବା ଡ୍ୟୁଟି ମୁଁ ଭାବେ ଭଲରେ କରିପାରିଲିନି 6 ମାସ ଭିତରେ ଏ ଯୋଉ କୋର୍ଟ କଚେରୀରେ। ସୋ ସାଧାରଣ ଲୋକଙ୍କର ଯୋଉ ଆଶା ଥାଏ, ଯୋଉ ବିଭିନ୍ନ ବିଷୟ ତାଙ୍କର ଆଡ୍ରେସ୍ ହେଇପାରିବ, ସମହାଉ ତ ନେଗ୍ଲେକ୍ଟ ଥିଲା, ଏହା ସତ କଥା। ଆଉ ଆଜି ତ ବହୁତ ରିଲିଫ ଲାଗିଲା। ବର୍ତ୍ତମାନ ଟିକେ ଭଲରେ କାମ କରିବା ଲୋକଙ୍କ ପାଇଁ।
ଲାଗୁଥିଲା ଏଇ ଗୋଟେ ଚାପରେ ଅଛନ୍ତି ଯୋଉ ପର୍ଯ୍ୟନ୍ତ ସବୁ କେସ୍ ନିର୍ଦ୍ଦୋଷ ହେଇନାହାନ୍ତି।
ରହିବା କଥା। ଜଣେ କୋର୍ଟ କଚେରୀ ଯିବ, କେତେବେଳେ କୋର୍ଟ ଟର୍ନ ନବ, ସେଇ ଜାଗାରେ ବ୍ୟକ୍ତିମାନେ ଯୋଉମାନେ ଭୋଟ ଦେଇছে ତାଙ୍କର ବି ସମ୍ମାନ ଉପରେ ଆସୁଛି ନା। ସେମାନେ ମତେ ଯେତେବେଳେ ଭୋଟ ଦେଲେ, ଗୋଟେ ଭରସାରେ ବିଶ୍ୱାସରେ ଦେଇଛନ୍ତି। ସେ ବିଶ୍ୱାସଟା ଯଦି ଅବିଶ୍ୱାସରେ ପରିଣତ ହବ, କଣ ଭଲ ଲାଗିବ କି ସେମାନଙ୍କୁ ଯେ କେମିତି ଲୋକଟାକୁ ଆମେ ଭୋଟ ଦେଇଥିଲୁ, ଏ କଥା ବି ଆସିପାରେ। ସୋ କିନ୍ତୁ ଆଜି ଯୋଉ ଲିଗାଲ ପ୍ରୋସିଜରରେ ଯାହା ଥିଲା, ଗୋଟେ ଚାପ୍ଟର କ୍ଲୋଜ ହେଲା ଆଉ ଲୋକଙ୍କ ଭରସା ବଢିବ ଯେ ନାଇଁ, ଆମ ନେତାଟା ମଇଳା ନୁହଁ, ଆଟଲିଷ୍ଟ ତ ମଇଳା ନୁହଁ, ଯାହା କହୁଥିଲା ସେୟା ହେଲା ଆଜି।
ମନେ ପଡୁଛି ଆମର ସେଇ ଘର, ସେଇ ଜାଗା, ପୋଲିସ ଆସିଲା, ଆପଣଙ୍କୁ ଏଇଠୁ ନେଇକି ଯାଇଥିଲା, କିଛି ଦିନ ଆପଣ ଜେଲରେ ବି ରହିଥିଲେ। କଣ କହିବାକୁ ଚାହିଁବେ, ଏଇ ସବୁ ଆପଣଙ୍କ ବିରୋଧରେ ଯୋଉ ଚକ୍ରାନ୍ତ ହେଇଥିଲା, ତା ପଛର ଯୋଉ ମୁଖ୍ୟ କାର୍ପଟଦାର, ଯୋଉମାନଙ୍କ ନାଁ ଆପଣ ନେଇ ଆସନ୍ତି, ତାଙ୍କୁ ଆଜି କଣ କହିବାକୁ ଚାହିଁବେ?
ଗଣତନ୍ତ୍ରରେ କ୍ଷମତା ଲଢେଇ ହବ, ରାଜତନ୍ତ୍ରରେ ହବ, କୌଣସି ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆସିଲେ କ୍ଷମତା ଲଢେଇ ହେଇ ଆସିଛି, ଆଗାମୀ ଦିନରେ ବି ହବ। କିନ୍ତୁ କ୍ଷମତା ଲଢେଇ ହବ ଗୋଟେ ଡେମୋକ୍ରାଟିକ ସିଷ୍ଟମରେ, ଇଣ୍ଟେନ୍ସନାଲି ସେ ଲୋକଟାକୁ ଯଦି ପସନ୍ଦ କରୁନ, ସିଷ୍ଟମେଟିକାଲି ତାକୁ ଗୋଟେ ପ୍ରୋସିଜର ନିୟମ ଅନୁସାରେ କରିଥାନ୍ତେ ହେଲେ। ପାର୍ଟିରୁ ଏକ୍ସପେଲ କଲେ, ତାର ପ୍ରୋସିଜର ଫଲୋ କଲେନି, କେସ୍ କଲେ, କୌଣସି ସିଆରପିସିର ପ୍ରୋସିଜର ଫଲୋ କଲେନି କି କେସ୍ର ଏଫଆଇଆର ପ୍ରପରଲି ବି ଇଏ କଲେନି। ସୋ ମାନେ ଗୋଟେ ଇଣ୍ଟେନ୍ସନାଲି କାମ କରିବା, ହଇରାଣ କରିବା ଜଣକୁ ଫେବ୍ରିକେଟେଡ ଫ୍ୟାକ୍ଟସ ଅନୁସାରେ, ଆଉ ସିଏମ୍ ଅଫିସରୁ ସେଟା ଇନଷ୍ଟିଟ୍ୟୁଟ ହବ, ଏ ଜିନିଷଟା ଗ୍ରହଣୀୟ ଯୋଗ୍ୟ ନୁହଁ। ଆଉ ଏହା ଦ୍ୱାରା କଣ ହଉଛି, ଯୋଉ ଚିଫ ମିନିଷ୍ଟର ଅନୁଷ୍ଠାନ ଉପରେ ଯୋଉ ଲୋକଙ୍କର ଭରସା ଥାଏ, କିଛି ଇନଷ୍ଟିଟ୍ୟୁସନ ଉପରେ ଲୋକଙ୍କର ଭରସା ରହେ, ଚିଫ ମିନିଷ୍ଟର ହଉ ଆଡମିନିଷ୍ଟ୍ରେଟିଭ ହେଡ୍ ହିସାବରେ, ଜୁଡିସିଆରୀ ହଉ ଜୁଡିସିଆରୀ ପ୍ରୋସେସ ହିସାବରେ, ଜିଲ୍ଲା ପ୍ରଶାସନ ହଉ, ଏସପି ମାନେ ହୁଅନ୍ତୁ, ଲୋକଙ୍କ ଭରସା ଥାଏ ଏଇ ଅନୁଷ୍ଠାନ ଗଲେ ମୁଁ ନ୍ୟାୟ ପାଇବି। ସେ ନ୍ୟାୟ ବ୍ୟବସ୍ଥାଟା ଲୋକଙ୍କର ଯୋଉ ବିଶ୍ୱାସଟା ଅଛି, ତାକୁ କେବେ ହେଲେ ବି ତୁଟେଇବା ଉଚିତ ନୁହଁ। ମୋର ଏତିକି ଅନୁରୋଧ ଯେ ଆଗାମୀ ଦିନରେ ବି ଏମିତି ବହୁତ କଥା, ପଲିଟିକାଲ କଥା ଡେଭଲପମେଣ୍ଟ ହେଇପାରେ, କିନ୍ତୁ officers and politicians must have some ଗୋଟେ ଲାଇନ୍ ଭିତରେ ରହି କାମ କଲେ ସମାଜରେ ଭବିଷ୍ୟତ ପିଢ଼ି ଯେଉଁମାନେ ପଲିଟିସିଆନ ହେବେ କି ପ୍ରଶାସନ ରହିବେ, ସେମାନେ ଗୋଟେ ଏକ୍ଜାମ୍ପଲ ହବ। ରିଭେଞ୍ଜ ନେବା, ଇଏ କରିବା ସବୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଖେଳ ନା, ବ୍ୟାକ୍ ଷ୍ଟାବିଂ କଣ, ଗୋଟେ ବିଶ୍ୱାସଘାତକତା, କୃତଘ୍ନ ହବା କଣ ଯେ ସାମ୍ନା କହୁନା ଯେ ତମର ଏହା ଚାର୍ଜ ଅଛି, ତମର ଏହା ପ୍ରମାଣ ଅଛି, ତମ ଭିତରକୁ ଯିବ ସେତେ ନା, ପଛପଟେ ଆସି ଷ୍ଟାବିଂ କରିବାଟା ଏସବୁ କ୍ୟାରେକ୍ଟର ବିଜେପି।
ଅଫିସର ମାନଙ୍କୁ ପ୍ଲାଣ୍ଟ କରାଯାଇଥିଲା ଆପଣଙ୍କ ବିରୋଧରେ, ସେମାନଙ୍କୁ କଣ କହିବାକୁ ଚାହିଁବେ ଆଉ ବଦଲା ନେବେ କି?
ମୁଁ ତ କହିଛି, ଯେଉଁଦିନ mission over, chapter close, ସେଇଦିନ କହିଥିଲି ଆପଣମାନଙ୍କୁ, ଆଉ ଏବେ ବି କହୁଛି ଯେ ତାଙ୍କ ବିରୋଧରେ କଣ ଆକ୍ସନ ନେବା? ସେମାନେ ଯଦି ଗୋଟେ ଅଲ୍ ଇଣ୍ଡିଆ ଅଫିସର୍ସ, କିଛି ଅଲ୍ ଇଣ୍ଡିଆ ଅଫିସର ଅଛନ୍ତି ତାହିଁରେ, କିଛି ସିନିୟର ଅଫିସର୍ସ, ଗୋଟେ ଏତେ ଶିକ୍ଷାଗତ ଯୋଗ୍ୟତା ପାଇବା ଆଉ ଭଲରେ ଭଲ ଇନଷ୍ଟିଚ୍ୟୁଟରେ ଟ୍ରେନିଂ ହେବା, ନ୍ୟାସନାଲ କନଷ୍ଟିଟ୍ୟୁସନାଲ ପ୍ରୋଭିଜନରେ ଜବ୍ ପାଇବା, ଆଉ ସେମାନଙ୍କର ନିଜର ଓନ୍ କନସାଇନ୍ସ ତାଙ୍କୁ ବାଧକ ଦଉଥିବ, ଦବା କଥା ଯେ ଏ ଜବ୍ଟା ମୁଁ କରିବା ଉଚିତ ଅନୁଚିତ।
ନା, ଆପଣଙ୍କ ପାର୍ଟି ଏବେ ପାୱାରରେ ଅଛି, ଆପଣ କିଛି ସେଇ ଜରିଆରେ ଆକ୍ସନ ନେବେ କି ସେମାନଙ୍କୁ?
ମୁଁ ଭାବୁଛି they should repent themself and do ପ୍ରାୟଶ୍ଚିତ ଫର ଦେମସେଲ୍ଫ। ମୁଁ ଆକ୍ସନ ନେବାଟା ଭଲ ଲାଗୁନି ମୋତେ।
ଆଚ୍ଛା, ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ପାଣ୍ଡିଆନ, ଏଇ ଦୁଇ ଜଣ ନାଁରେ ଆପଣ ସେତେବେଳେ ବି କହି ଆସୁଥିଲେ ଆପଣଙ୍କୁ ଫସେଇ ଦେଇଛନ୍ତି, ଏବେ ବି କହୁଛନ୍ତି ଫସେଇ ଦେଇଛନ୍ତି। ସେମାନଙ୍କୁ ଆଜି ନିର୍ଦ୍ଦୋଷ ହେଲା ପରେ କଣ କହିବେ?
ତାଙ୍କର ତ ବହୁତ କାମ ଅଛି।
ଚିଫ ମିନିଷ୍ଟର ସିଏ ନବୀନ ବାବୁ ଯୋଉ ପାର୍ଟି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାର୍ଟି ମୋତେ ଏକ୍ସପେଲ କରିଥିଲା। ଯୋଉ ଆଧାର ଏକ୍ସପେଲ କରିଥିଲା, ଜନବିରୋଧୀ ଆଧାରରେ। ଆଜି ପବ୍ଲିକ ଗିଭେନ୍ ଏ ମ୍ୟାଣ୍ଡେଟ୍। ମୋତେ ଯେତିକି ଭୋଟ ଦେଲେ, ସାତଟାକ ନିର୍ବାଚନ ମଣ୍ଡଳୀରେ ଗୋଟେ ନିର୍ବାଚନ ମଣ୍ଡଳୀ ବି ମୋର ଭୋଟ କମିନି। ଜନବିରୋଧୀ କଥାଟା ତ ସେଇଟା ପ୍ରମାଣ ହେଉଥିବ ନା 24 ଇଲେକ୍ସନରେ। ସାର୍ ଆମର ହିଞ୍ଜିଲିରେ ଛିଡ଼ା ହେଲେ ଆଉ ବଲାଙ୍ଗୀରର କଣ୍ଟାବାଞ୍ଜିରେ ଛିଡ଼ା ହେଲେ। ସାର୍ ଗୋଟେ ଜାଗାରେ ହାରିଗଲେ। ଏଇଠି 62, 64 ହଜାର, 70 ହଜାର ଭୋଟ ମିଳୁଥିଲା, 4000 ପଳେଇ ଆସିଲା। ଜନବିରୋଧୀ କିଏ ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଯଦି ବୁଝିପାରୁନଥିବେ, ଆଉ ବୁଝେଇବାର କଣ ଆବଶ୍ୟକତା ଅଛି? ସେଟା ଯଦି କହିବେ ଇଭିଏମ୍ ଟେମ୍ପର ହେଇଛି।
ଆପଣଙ୍କୁ ବହୁତ ବାଧିଥିଲା ଜନବିରୋଧୀ ଶବ୍ଦ?
ମତେ କିଛି ବାଧିବନି ବା, ମତେ କାହିଁ ବାଧିବ? ମୋର କିଛି ହେଇଛି ମୁଁ ବାଧିବ? ତାଙ୍କୁ ଏ ବାଧିବ ଏବେ।
ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ପାଖରୁ ଦୂରେଇକି ନବୀନ ବଡ ଲସ୍ କଲେ ନିଜର?
ସିଏ ସେଟା ତାଙ୍କୁ ପଚାରିଲେ ଭଲ ଉତ୍ତର ଦେଇପାରିବେ, ମତେ କାହିଁ ପଚାରୁଛ? ସେ ଆଉ ଗୋଟେ କଥା ଯୋଉ କହିଲେ ଜନବିରୋଧୀ, ଆଜି ଲିଗାଲ ପ୍ରୋସିଜରରେ ବି ସେଟା କ୍ଲିୟର ହେଲା। ଯୋଉ ପ୍ରୋସିଜର ଅଫ ଲ ଯୋଉଟା ଅଛି ଆମର ଜୁଡିସିଆରୀରେ, ତାହିଁରେ ବି କ୍ଲିୟର ହେଇଗଲା। So public mandate through election and legal procedure ଦିଟାକ clear ହେବା ପରେ ସାରଙ୍କର କଣ ମୋରାଲ ଅଥରିଟି ଅଛି? If a rational and ethical leader ହେଇଥିବେ ଆଉ ତାଙ୍କର ସେନ୍ସ ଅଫ ଅଣ୍ଡରଷ୍ଟାଣ୍ଡିଂ ଥିବ ଯେ ଡେମୋକ୍ରାଟିକ ପ୍ରୋସେସ ଉପରେ, ସିଏ ତ ଆଜି ଏଇଟା ମୋର ସେଣ୍ଟେନ୍ସଟା ଶୁଣିଲା ପରେ ହୁଏତ ରିଏଲାଇଜ କରିକି ରିଜାଇନ କରିଦେଇପାରନ୍ତି। ନ କଲେ ଜାଣିପାରିବ ଯେ ଥିକ୍ ସ୍କିନ୍ ବୋଲି ଜାଣିଦେବ ଆଉ।
ଆଚ୍ଛା, କୁହାଯାଏ ଥରେ ସମ୍ମାନ ଗଲେ ପୁଣି ଫେରି ପାଇବା ବଡ କଷ୍ଟ। ସେତେବେଳେ ବହୁତ ବଦନାମ ହେଲେ ଆପଣ ସବୁଠି, ସମ୍ମାନ ବି କିଛି ମାତ୍ରାରେ ଗଲା। ଏବେ ଯେତେବେଳେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ, ଏବେ ସେଇ ସମ୍ମାନ ଆଉ ଫେରି ଆସିବ କି?
ମୋର ଯେତେବେଳେ ଘଟଣା ଘଟିଥିଲା, ମୁଁ ସବୁବେଳେ ଲିଙ୍ଗରାଜ ମନ୍ଦିରକୁ ଯାଉଥିଲି। ମଝିରେ ମଝିରେ ପୁରୀ ତ ସବୁବେଳେ ଯିବାଟା କଷ୍ଟ ହଉଥିଲା। ସେ ସମୟରେ ମନ୍ଦିର, ପୁରୀ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ ଯାଉଥିଲି। ପ୍ରଭୁ ଲିଙ୍ଗରାଜ ଆଉ ଭୁବନେଶ୍ୱରୀଙ୍କ ପାଖରେ ସବୁବେଳେ କହିକି ଆସୁଥିଲି, ପ୍ରଭୁକୁ ଏମିତି କଣ କଲେ ମୁଁ ଜାଣିପାରିଲିନି। ଯୋଉ କଥାଟା କହୁଛୁ ଲେଖା ଛିଡ଼ି ଲାଗୁଛି। ପ୍ରଭୁ ପ୍ରଭୁ ଅଦୃଶ୍ୟ ମାଡ଼ ଏମିତି କଲେ ଯେ ତାଙ୍କେ ଦେବ ଧରାଶାୟୀ ହେଇଯାଇଛନ୍ତି। ଆଉ ବଳ ମନ ବଳ ଏକା ନାହିଁ ତାଙ୍କର। ପଇସା ଆଗକୁ ସବୁ କାହାକୁ କାହାକୁ ଦେଇଥିଲେ ମୋତେ, ମୁଁ ଶୁଣିଲି। ଆଉ ଗୋଟେ ବଢିଆ ମଜା କଥାଟି ଶୁଣି ତ, ବିଜେଡି ପଇସା ଆଗ କଲେକ୍ଟ କରି ରଖିଥିଲେ, କାହାକୁ କାହାକୁ ରଖିଥିଲେ ସବୁ, ମାନେ ପାୱାର ଥିଲେ ବୋଲି ଡରି ମରିକି ସେ କହିଲେ କିଏ ଶୁଣୁଥିଲା। ଏବେ କଣ ହେଇଛି, ପଇସା ଯାହା ଯାହା ପାଖରେ ଅଛି ମାଗିଲେ ଆଉ ଦଉନାହାନ୍ତି ତାଙ୍କୁ। ପାୱାର ଗଲା, ପଇସା ବି ତମର ଆଗି ପବ୍ଲିକ ପଇସା ଆଣିଥିଲ, ସେଟା ବି ଗଲା। କଣ ଚିଫ ମିନିଷ୍ଟର ମଝିରେ ଆମର ପୁରୁଣା ପ୍ରେଜେଣ୍ଟ ପ୍ରେସିଡେଣ୍ଟ, ପୁରୁଣା ଚିଫ ମିନିଷ୍ଟର କଣ ଗୋଟେ ଅର୍ଗାନାଇଜେସନ ପାଇଁ ପଇସା କିଛି ଯୋଗାଡ଼ କରିବା ପାଇଁ କହିଲେ। ସେ ତ ଯୋଉ ଘରେ ରଖିନାହାନ୍ତି, ଘରେ ରଖିବେ କି? ସେ ଆଉ ଜଣଙ୍କୁ କାହାକୁ କହିଲେ, ଆଉ ଜଣ ଆଉ ଜଣଙ୍କୁ କହିଲା, ବୋଲେ ଆଉ ଅଛି କି ଭାଇନା? ସେ ସବୁ ମାଟି ଖାଇଗଲାଣି, ଉଇ ଖାଇଗଲାଣି।
ଆପଣଙ୍କୁ ଚାହୁଁଛନ୍ତି ବିଜେଡି ଭାଙ୍ଗି ଯାଉ? ଆପଣଙ୍କୁ ଚାହୁଁଛନ୍ତି ବିଜେଡି ଭାଙ୍ଗି ଯାଉ?
ହେଲ୍ଦି ଅପୋଜିସନ ରହିବା ଉଚିତ, କିନ୍ତୁ ବିଜେଡି ରହିବା ଉଚିତ ନୁହଁ।
ଆପଣ କହୁଥିଲେ କି ଓଡିଆ ନୂଆ ବର୍ଷଠୁ ନୂଆ ରୂପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବେ, ସମସ୍ତଙ୍କ କଚ୍ଚା ଚିଠା ଧରିକି ବସିଛନ୍ତି, ଯୋଉ ଏମଏଲଏ ଅଛନ୍ତି ବିଜେଡିର ଗଣ୍ଠି ଖୋଲିବେ ସମସ୍ତଙ୍କର।
ବିଜେଡିର ତ ପାଞ୍ଜିଟା ଅଛି, ତାଙ୍କର ଏମଏଲଏ କଥା ମୁଁ କହିନି। ବିଜେଡିର ଯୋଉ ପାଞ୍ଜିଟା ଅଛି, ତାହିଁରେ ଯୋଉ ମୁଖ୍ୟ କାର୍ପେଟଦାର ଯୋଉମାନେ ନାହାନ୍ତି, the finest gentleman ବୋଲି so claim, finest clean gentleman ବୋଲି କହୁଛନ୍ତି, ସେ ଜେଣ୍ଟଲମ୍ୟାନଙ୍କର ଯୋଉ ହ୍ୱାଇଟ୍ ଯୋଉ ଡ୍ରେସରେ ହ୍ୱାଇଟ୍ କଲର କ୍ରାଇମ୍ କରୁଛନ୍ତି, ତାହିଁରେ କେତେ ବ୍ଲାକ୍ ଅଛି ଟିକେ ଦେଖିଲେ ଭଲ ବୋଲି ଭାବୁଛି।
ଆପଣ କାର୍ତ୍ତିକଙ୍କୁ ନିଜର ସାନ ଭାଇ ସବୁବେଳେ କୁହନ୍ତି, କଣ କହିବେ? ଆସେ ସାନ ଭାଇଙ୍କୁ କଣ କହିବେ?
ଏଟା ବି ସାନ ଭାଇଟା ଆଜ୍ଞା, ସାନ ଭାଇଟା ପାପ କାମ କଲେ ଶୁଣିବା କିଏ? ସାନ ଭାଇଟା ଆଜ୍ଞା ନା, ମୁଁ ମନା କରୁନି ତ, ମୋ ସାନ ଭାଇଟା ସିଏ ମୋ ବଡ ଭାଇ ଗ୍ରହଣ କରୁନଥିବ, କିନ୍ତୁ ମୁଁ ସାନ ଭାଇଟା କହୁଛି। କିନ୍ତୁ ପାପ କାମ କରିବ ବୋଲେ, ଇଲିଗାଲ କାମ କଲେ ହଁ କରିବା କିଏ?
ଏତେ ହେଡଷ୍ଟ୍ରଙ୍ଗ କେମିତି ଆପଣ? ମାନେ ଏତେ ଘଟଣା ଜୀବନରେ ଘଟିଗଲା, ଘରେ ସମସ୍ୟା ହେଲା, ବାହାର ସମସ୍ୟା ହେଲା, ରାଜନୀତିକ କ୍ଷେତ୍ରରେ ସମସ୍ୟା ହେଲା, ତା ବାଦ ବି ଆପଣ ଲଢି ଲଢିକି ଲେଖା ଛିଡେଇ ଦେଲେ ଫାଇନାଲି।
ଆମ ବାବା ସବୁବେଳେ ଆମକୁ ପିଲାବେଳେ ଟ୍ରେନିଂ ଦେଇଛନ୍ତି, ଘାସ କାଟିବାଠୁ ଘୋଡ଼ା ଚଢ଼ିବା ପାଇଁ ଶିଖିବୁ ଏକ, ଭୁଲ କାମ କରିବୁ ନାହିଁ ଦୁଇ। ଆଉ ସିଏ ଯୋଉ କ୍ୟାରେକ୍ଟର ଲୋକ, ମୋ ମା, ମୋ ବୋଉ ଆଉ ନନା ଯେତିକି ଆମକୁ ଶିକ୍ଷା ଦେଇଛନ୍ତି ଆଉ ସମାଜରେ ଯୋଉ ସମୟରେ ଯୋଉ କ୍ରସ୍ କରି ଆସିଛି, ଯୋଉ ଭଲ ଭଲ ଲୋକଙ୍କ ସାଙ୍ଗରେ, ଆଉ ମୋ ସ୍ତ୍ରୀ ଆଜି ଡେଟ୍ରେ ବି ଯୋଉ ବାପା ମା।
ପୁରା ଲଢେଇରେ ସ୍ତ୍ରୀ ସାଥିରେ ଥିଲେ ଆପଣ?
ସମ୍ପୂର୍ଣ୍ଣ ଭାବେ। She is inspiration, she is a strength. ସିଏ ଆଜି ନଥିଲେ ବି ତ ଅଲଗା ହେଇଥାନ୍ତା, କିନ୍ତୁ ସି ଡିଫେଣ୍ଡେଡ ବି ନା। ଆଜି ଡେଟ୍ରେ ଓଡ଼ିଶାରେ I feel proud have being as my wife, କାହିଁକିନା ବହୁତ ଲୋକ ତାଙ୍କୁ ଆସି, ମୁଁ ଦେଖିଛି, ବହୁତ ସ୍ତ୍ରୀ ଲୋକମାନେ ଆସି କହନ୍ତି, ଯାହା ହଉ ଆମେ ଏତିକି କରିପାରୁନଥିଲୁ, ତୁ ଏତିକି କଲୁ ବୋଲି କହିଲେ। ତ ହଜବେଣ୍ଡକୁ ଡିଫେଣ୍ଡ କରିବା ପାଇଁ you have what extent ତୁ କାମ କଲୁ, we can't, ମାନେ ବହୁତ ଲୋକ କହିଛନ୍ତି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ କହନ୍ତି। ମୁଁ ରିଅଲାଇଜ କଲି ଯେ ପ୍ରକୃତରେ ସ୍ତ୍ରୀ ଶକ୍ତିଟା କ'ଣ, ମୁଁ ବି ରିଅଲାଇଜ କଲି ରିଏଲି।
ଆଉ ଗୋଟେ କଥା, ଆପଣଙ୍କ ଲଢେଇ ଲଢିଲେ ଇଲେକ୍ସନରେ, ବିଜେପି ଏଠି ସରକାରକୁ ଆସିଲା, ଗଞ୍ଜାମରେ ପୋଛି ଦେଲେ, କିନ୍ତୁ ଯୋଉ ଫ୍ରଣ୍ଟଫୁଟରେ ଆସି ଖେଳିବା କଥା, ପ୍ରଦୀପ ପାଣିଗ୍ରାହୀ କେଉଁ ନା କେଉଁଠି ଇଲେକ୍ସନ ଜିତିଲା ପରେ ଟିକେ ଉଭାନ ହେଇଯାଇଛନ୍ତି ଓଡ଼ିଶା କୋର ପଲିଟିକ୍ସରୁ।
ଫ୍ରଣ୍ଟ ଫୁଟଟା ଖେଳିବା ପାଇଁ ଡେସିସନଟା ଦିଲ୍ଲୀରୁ କେତେବେଳେ ଆସିଲେ ଖେଳିବା ଆଉ।
ଦିଲ୍ଲୀରୁ ଆସିନି ନିର୍ଦ୍ଦେଶ, ସେଥିପାଇଁ ଖେଳୁନାହାନ୍ତି।
ଆମେ ନୂଆରେ ଯାଇଛେ ଏବେ ଯାଇକି।
କମ୍ଫର୍ଟେବଲ ହଉଛନ୍ତି ପଦ୍ମ ପୋଖରୀରେ?
କମଳେ କମଳା ପରା, କମଳେ କମଳା। ମାନେ ଆଜି ଓଡ଼ିଶାରେ ଦେଖ, ସୁଭଦ୍ରା ଯୋଜନାରେ ଯେତିକି ଓମେନ୍ ଉପକୃତ ହେଲେ ଆଉ ଯେତିକି ଫଣ୍ଡ, ଆଜି ପ୍ରାଇମ ମିନିଷ୍ଟର ଆଜି ଆସୁଛନ୍ତି। Have you seen even any prime minister in the country 1947 ରୁ ଆଜି ଡେଟ୍ କୋଉ ପ୍ରାଇମ ମିନିଷ୍ଟର ଦେଖିଛ ଏତେ ଥର ଆସିବା ଏଇ ଯୋଉ?
ସିଏ ତ ଜଣାପଡୁଛି ମୋଦିଙ୍କ ଫୋକସରେ ଓଡ଼ିଶା ଅଛି, କିନ୍ତୁ ଲୋକ ଟିକେ ଚର୍ଚ୍ଚା କରୁଛନ୍ତି କି ଟିକେ ସାଇଡ ହେଇଗଲେ କି ପଦ୍ମ ଠାରୁ ପ୍ରଦୀପ? ଏତେ ଚର୍ଚ୍ଚିତ ବା ସବୁ ମୁଖ୍ୟ ମୁଖ୍ୟ ଘଟଣାରେ କେହି ସାମ୍ନାକୁ ଆସୁନାହାନ୍ତି, କମ୍ଫର୍ଟେବଲ ହେଇନାହାନ୍ତି।
ଭଲ କଥା ଆଜି କହିଦେବା ଟିକେ ଓଡ଼ିଶାବାସୀଙ୍କୁ। ଆଜି ମୁଁ ଆଜି ସୁବିଧା ମିଳିଛି ତମ ଆଉ ତ ବହୁତ ଦିନ ଦେଖା ହେଇନଥିଲା। ମୁଁ ଆଜି ପ୍ରାଇମ ମିନିଷ୍ଟର ଉପରେ ଗୋଟେ ଦି ତିନିଟା ସେଣ୍ଟେନ୍ସ କହିବି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ ହେଉଛି। ଏ ଅବସରରେ ଆଜି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ କୋଉ ସ୍ତରରେ ନେଇକି ପହଞ୍ଚେଇ ଦେଲେ, ପରିଚୟ ଦେଲେ, ଆଉ ଯେତେବେଳେ ୱାର୍ଲଡର ଯୋଉ କ୍ୟାପିଟାଲରୁ ଗଲେ ମଧ୍ୟ ସେଇ ଓଡ଼ିଆ କଥା କହିଲେ। ଏବେ ବି ରିସେଣ୍ଟଲି ଯାଇଥିଲେ, ସେ ଗଞ୍ଜାମ ପିଲାଟି ସାଙ୍ଗେ କଥା ହେଲେ କାତାରରେ। ମୁଁ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ଋଣ ସୁଝିପାରିବି କି ନାହିଁ, ମୁଁ ବଡ଼ ପ୍ରଶ୍ନ ମନରେ ଅଛି। ଯୋଉ ଯେତିକି ସିଏ କଣ୍ଟ୍ରିବ୍ୟୁସନ କରିଛନ୍ତି ଓଡ଼ିଶା ପାଇଁ, ବ୍ୟକ୍ତିତ୍ୱ ଡେଭଲପ କରିବାର ହଉ, ଲିଡରସିପ୍ ଡେଭଲପ କରିବାର ହଉ, ଆଡମିନିଷ୍ଟ୍ରେଟିଭ ହେଡ୍ରେ ହଉ ଆଣ୍ଡ କଣ୍ଟ୍ରିବ୍ୟୁସନ ଷ୍ଟେଟ୍ ପାଇଁ ହଉ, ଆଉ ଫୋକସ୍ ଓଡ଼ିଶା ହଉ। ଏ ମାସରେ ଦୁଇଥର ଆସିବେ ନା? ଦୁଇଥର ଆସିବେ, ଆହୁରି ଦୁଇଥର ଆସିବେ, ଆଉ ଥରେ ଆସିବେ। ଏମିତି ଫୋକସ୍ କରିବା, ମୁଁ ତ ପ୍ରଧାନମନ୍ତ୍ରୀ ପାଖରେ ଚିର ଋଣୀ ରହିବି ଯେ କେତେ ସେବା କଲେ ମଧ୍ୟ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ଋଣ ସୁଝି ପାରିବେ।
ମୋର ପ୍ରଶ୍ନ, ବିଜେପି ଫୋକସରେ ପ୍ରଦୀପ କେବେ ଆସିବେ? ଆପଣ ଯୋଉ ଭଳିଆ କାମ କରିଛନ୍ତି, ତାର ପ୍ରାଇଜ କେବେ ମିଳିବ?
ସେଇଟା ମୋ ପ୍ରାଇସ୍ ତ ଟାଇମ୍ ପରେ କଣ କହିବା, ଆମେ କହିବାଟା ଉଚିତ ହବନି ନା।
ଆମ ସହ ଆଲୋଚନା କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ପାଞ୍ଚଟି ମାମଲାରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେଇସାରିଛନ୍ତି। ଆଜି ଖୁସିର ଅନୁଭବ ତାଙ୍କ ପାଖରେ ଅଛି କି 5 ବର୍ଷ ଧରି ଯେଉଁ ସଂଘର୍ଷର ଲଢେଇ ସେ ଲଢୁଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।